ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ବାଇକ୍ର EMI calculation କିପରି କରାଯାଏ। ତ ଫ୍ରେଣ୍ଡସ୍, ଆମେ ସାଧାରଣତଃ ବାଇକ୍ ଦୁଇଟି ଉପାୟରେ କିଣିଥାଉ। ପ୍ରଥମଟି ହେଉଛି ବାଇକ୍ର ଯାହା ଟୋଟାଲ୍ ପ୍ରାଇସ୍ ଥାଏ, ଆମେ ଟୋଟାଲ୍ ପଇସା ଡାଇରେକ୍ଟ ତାଙ୍କୁ ଦେଇକି ଆମେ ବାଇକ୍ଟିକି କିଣିଥାଉ, କିମ୍ବା ଯଦି ଆମ ପାଖରେ କମ୍ ପଇସା ଥାଏ ତ ଆମେ କିଛି ଡାଉନ୍ ପେମେଣ୍ଟ କରିକି ମାସକୁ ମାସ ଆମେ EMI ହିସାବରେ 2 ବର୍ଷ ହେଉ କିମ୍ବା 3 ବର୍ଷ ଟାଇମ୍ ପିରିୟଡ଼ ନେଇକି ପଇସାଟି ଦେଇଥାଉ। ଯଦି ଆପଣ ଗୋଟେ ବାଇକ୍ଟେ EMIରେ ଫାଇନାନ୍ସ କରିକି କିଣୁଛନ୍ତି, ତେବେ ଆପଣ ଏ କାଲକୁଲେସନ୍ଟି ନିହାତି ଶିଖିଥିବା ଦରକାର। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆପଣ ଗୋଟେ ବାଇକ୍ କିଣିଲେ ଯାହାର ପ୍ରାଇସ୍ ପଡ଼ିଲା ଆପଣଙ୍କୁ 1,65,000 ଟଙ୍କା। ତେବେ ଆପଣ ଗାଡ଼ିଟିକୁ ନେଟ୍ କ୍ୟାସ୍ରେ ନ ନେଇ ଆପଣ ତାକୁ ଫାଇନାନ୍ସରେ ବା EMIରେ ନେବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ବ୍ୟାଙ୍କ ଆପଣଙ୍କୁ 11% ସୁଧ ହାରରେ ଲୋନ୍ ଦେଉଛି ଆଉ ସମୟ ଆପଣଙ୍କୁ 2 ବର୍ଷ ପାଇଁ ଦେଉଛି। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ମାସକୁ EMI କେତେ ହେଉଛି ଆଉ ଆପଣଙ୍କର 2 ବର୍ଷର ସୁଧ କେତେ ହେଉଛି। ତେବେ ଆପଣଙ୍କ ଏରିଆରେ ଏ ସୁଧ ହାର କମ୍ ବି ହେଇପାରେ ବା ଟିକେ ଅଧିକ ବି ହେଇପାରେ, କିନ୍ତୁ ମୁଁ 11% ନେଇଛି। ତେବେ ଧ୍ୟାନ ଦେଇ ଦେଖନ୍ତୁ ବାଇକ୍ର EMI calculation କିପରି ଭାବରେ ଆପଣ କରିବେ। ଆପଣ ଯେଉଁ ଗାଡ଼ିଟି କିଣୁଛନ୍ତି ସେ ଗାଡ଼ିଟିର ଦାମ କେତେ ଆସୁଛି ନା 1,65,000 ଟଙ୍କା। ତେବେ ଯେହେତୁ ଆମେ ଗାଡ଼ିଟି ଫାଇନାନ୍ସରେ କିଣୁଛନ୍ତି, ତେବେ ପ୍ରଥମେ ଆମକୁ ଡାଉନ୍ ପେମେଣ୍ଟ ବି କିଛି କରିବାକୁ ପଡ଼ିବ। କିଛି ପଇସା ଡାଉନ୍ ପେମେଣ୍ଟ କଲେ ଆମେ ବଳକା ପଇସାକୁ EMI ବା କିସ୍ତି ହିସାବରେ ସୁଝିବା। ତେବେ 1,65,000ରୁ ଧରି ନିଅନ୍ତୁ ଆମେ 65,000 ଡାଉନ୍ ପେମେଣ୍ଟ କରିଦେଲେ, ଠିକ୍ ଅଛି। ତେବେ 1,65,000ରୁ ଆମେ ଯଦି 65,000 ଡାଉନ୍ ପେମେଣ୍ଟ କରିଦେଉଛନ୍ତି, ତେବେ ଆମର ଆଉ କେତେ ବଳୁଛି ନା 1 ଲକ୍ଷ। ତେବେ 1 ଲକ୍ଷଟି କ'ଣ ନା ଏ 1 ଲକ୍ଷଟି ହେଉଛି ଆମେ ଲୋନ୍ କରିବା। ତେବେ ଏ ଲକ୍ଷେ ଟଙ୍କାରେ ଆମକୁ 11% ସୁଧ ହାରରେ 2 ବର୍ଷ ପାଇଁ ପ୍ରଥମେ ସୁଧ ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ପ୍ରଥମେ ସୁଧଟି ବାହାର କରିନେବା। ଆମକୁ ସୁଧ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆମକୁ ଗୋଟେ ସୂତ୍ର ୟୁଜ୍ କରିବାକୁ ପଡ଼ିବ। ତେବେ ସେ ସୂତ୍ରଟି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ। ଦେଖନ୍ତୁ କ'ଣ ନା ସରଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ହାର ଗୁଣନ ସମୟ ଡିଭାଇଡ଼େଡ଼ ବାଇ 100। ତେବେ ଆପଣ ଏହି ସୂତ୍ରକୁ ପ୍ରୟୋଗ କରି ଆପଣଙ୍କର 2 ବର୍ଷର ସୁଧ କେତେ ହେବ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ବାହାର କରିବା। ତେବେ ଦେଖନ୍ତୁ କ'ଣ କରିବେ ନା ଦେଖନ୍ତୁ ସୂତ୍ରରେ କ'ଣ କହୁଛି ନା ମୂଳଧନ। ତେବେ ଏଠି ମୂଳଧନ କିଏ? ଆପଣଙ୍କର 1 ଲକ୍ଷ ଟଙ୍କା। ତେବେ ତାକୁ ଲେଖିଦେବେ। ତାପରେ ଗୁଣନ ହାର, ତ କେତେ ପରସେଣ୍ଟ ସୁଧ ହାରରେ ଦିଆହେଉଛି ନା 11%। ତେବେ ଲେଖିଦେବେ 11 ଗୁଣନ ସମୟ କେତେ ଦେଇଛି ନା 2 ବର୍ଷ ପାଇଁ, ସମୟ ଜାଗାରେ 2 ଲେଖିଦେବେ। ତାପରେ ଡିଭାଇଡ଼େଡ଼ ବାଇ 100। ତାକୁ କିପରି କାଟିବେ ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ ଏଠି ଆଉ କେତେ ରହିଲା ନା 1000 ଗୁଣନ 11 ଗୁଣନ 2। ତେବେ 11ରେ 2କୁ ଗୁଣିଦେଲେ 11 ଦୁନେ 22, ତେବେ ଇଏ ହେଉଛି 1000। ତେବେ 1000ରେ 22କୁ ଗୁଣିଦେଲେ କେତେ ହେବ ନା 22,000 ଟଙ୍କା। ତେବେ 22,000 ଟଙ୍କା କ'ଣ ନା ଆପଣଙ୍କର 2 ବର୍ଷର ସୁଧ। ତେବେ ଦେଖନ୍ତୁ, ବାଇକ୍ର ପ୍ରାଇସ୍ଟି ହେଉଛି 1,65,000। ତେବେ ଆମେ ଡାଉନ୍ ପେମେଣ୍ଟ କଲେ 65,000। ତେବେ ଆମେ ଫାଇନାନ୍ସ କଲେ 1 ଲକ୍ଷ ଟଙ୍କା। ତେବେ ଦେଖନ୍ତୁ, ଆମର 1 ଲକ୍ଷ ଟଙ୍କାରେ 11% ସୁଧ ହାରରେ 2 ବର୍ଷ ପାଇଁ କେତେ ହେଉଛି ନା 22,000 ଟଙ୍କା। ଆମେ ଲୋନ୍ କେତେ କରିଥିଲେ? 1 ଲକ୍ଷ ଟଙ୍କା। ତେବେ ଆମର 2 ବର୍ଷର ସୁଧ 1 ଲକ୍ଷରେ କେତେ ହେଲା ନା 22,000। ତେବେ ୟାକୁ କ'ଣ କରିବେ ନା ପ୍ଲସ୍ କରିଦେବେ। ତେବେ ପ୍ଲସ୍ କରିଦେଲେ କେତେ ହେବ ନା 1,22,000 ଟଙ୍କା। ତେବେ ଏଇଟା କ'ଣ ନା ଟୋଟାଲ୍। ତେବେ ଯଦି ଆପଣ ଡାଇରେକ୍ଟ ନେଟ୍ କ୍ୟାସ୍ 1,65,000 ଦେଇକି ଗାଡ଼ିଟି କିଣି ଦେଇଥାନ୍ତେ, ତେବେ ଆପଣଙ୍କୁ ଏ ସୁଧଟି ଦେବାକୁ ପଡ଼ିନଥାନ୍ତା 22,000 ଟଙ୍କା। ଯେହେତୁ ଆପଣ ଗାଡ଼ିଟି ଫାଇନାନ୍ସରେ ନେଉଛନ୍ତି, ତେବେ ଆପଣ 2 ବର୍ଷକୁ ସୁଧ କେତେ ଦେବାକୁ ପଡ଼ିବ ନା 22,000 ଟଙ୍କା। ତେବେ ଆମକୁ ଟୋଟାଲ୍ 1,22,000 ଟଙ୍କା ଦେବାକୁ ପଡ଼ିବ। ତେବେ ଆମେ କିପରି ଜାଣିବା ଯେ ମାସକୁ ମାସ ଆମର EMI କେତେ ଆସିବ? ତେବେ ଚାଲନ୍ତୁ EMI ବାହାର କରିବା। ତେବେ ଦେଖନ୍ତୁ କ'ଣ କରିବେ, 1,22,000 ଟଙ୍କାରେ କ'ଣ କରିବେ, 24କୁ ଡିଭାଇଡ଼ କରିଦେବେ। ବୁଝିହେଲା? ତେବେ 24ଟା କ'ଣ ନା ଆମକୁ ସମୟ କେତେ ଦିଆହେଇଥିଲା ନା 2 ବର୍ଷ। ତେବେ ଗୋଟେ ବର୍ଷ କେତେ ମାସ ନା 12 ମାସ। ତେବେ 2 ବର୍ଷ ଦିଆହେଇଛି, ତେବେ 12 ଦୁନେ 24 ମାସ। ତେବେ 1,22,000କୁ ଆମେ 24 ମାସରେ ଭାଗ କରିଦେଲେ ଆମର ମାସକୁ କେତେ ଆସିବ EMI ନା 5,083 ଟଙ୍କା 33 ପଇସା ବା 5,084 ଟଙ୍କା। ତେବେ ମାସକୁ ଆମକୁ EMI କେତେ ଦେବାକୁ ପଡ଼ିବ ନା 5,084 ଟଙ୍କା। ତେବେ ଆପଣମାନେ ବି ଚାହିଁଲେ ବାଇକ୍ କିଣିବା ପୂର୍ବରୁ ଏହିପରି ଭାବରେ ଆପଣଙ୍କର ବାଇକ୍ର EMI calculation ଖୁବ୍ ସହଜରେ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।